ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ ଏବେ ଆସିକି ଓଡ଼ିଶାରେ ପହଞ୍ଚି ସାରିଛି, ଓଡ଼ିଶା ମାନେ ଶାଶୁ ଘରେ। ଆଉ କାଲି ଆମେ ପହଞ୍ଚିଛୁ। ଆଉ ଆଜି କାଲି କିଛି ଭିଡ଼ିଓ କରିନଥିଲି। ଆଜି ଏଇଟା ସକାଳ ସକାଳର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ଆମେ ଆସିକି ଶାଶୁ ଘରେ। ଇଏ ହେଲା ଆମ ବଡ଼ ଯା। ଆଉ ଏଇଠି ସକାଳୁ ଉଠିକିନା କଖାରୁ ଫୁଲ ତୋଳି ସାରିଲେଣି ହାଣ୍ଡିଏ, ଖାଇକିନା ଏଇଟାକୁ ହାଣ୍ଡି ପରିକା କରିବେ ପେଟଟାକୁ।
ତୁ ନହେଲେ କମ କରୁଛୁ ନା କି?
ତମର ବଡ଼ ଏ ସକାଳୁ ଯାଇକି ଝାଡ଼ି ସାରିଲେଣି।
ଏ ମୁଁ ଯାଇନି ଏପର୍ଯ୍ୟନ୍ତ ହେଲା।
ଏଠି ବାଡ଼ି ତ ପୁରା ଭର୍ତ୍ତି, ଖାଲି କଖାରୁ କଖାରୁ କଖାରୁରେ ହିଁ ଭର୍ତ୍ତି କରିଛନ୍ତି, ସେଥିପାଇଁ ଫୁଲ ଗୁଡ଼ାକ ଦୁନିଆ ମିଳୁଛି।
ତୁ ଆସିଲେ ଖାଇବୁ ବୋଲି ହେଇଛି, ଜାଣିଛୁ ନା ନାଇଁ?
ଆଉ ମୁଁ ତ କାଲି ଖାଇସାରିଲିଣି।
କାଲି ଖାଇସାରିଲୁ, ଆଜି ବି ଖାଇବି। ଆଜି ଆଇଁଷ ବାରି, ଆଉ କାଲି ଖାଇଦେବୁ ଆଉ।
କି ଆଇଁଷ? ଆମେ ଆଇଁଷ ଖାଇବାନି।
ହଁ।
ହାଟ କରି ଆଇଁଷ ଖାଇବାନି।
ଓହୋ, ମୋର ମନେ ନାହିଁ।
ସକାଳୁ ଉଠି 2 ଜଣ ଯାକ ଏମିତି ଏମିତି କାମରେ ଦୁନିଆ କାମ ସରିଲାଣି।
ଘର ଧୁଆ ହେଇଛି।
ଓହୋ।
ଅଧା ଧୁଆ ହେଇଛି।
ଘର ଧୁଆ ଧୁଇ, ଯୋଉ କାଲି ଗ୍ରହଣ ଲାଗିଥିଲା, ଆଜି ସେଥିପାଇଁକା ସବୁ ଧୁଆ ଧୁଇ ଚାଲିଛି।
ଧୋଇବୁ ଆସେ।
ତମେ, ମୁଁ ଭିଡ଼ିଓ କରିବି, ତମେ ଧୁଅ।
ତୁ ଆ ଧୋଇବା। ସିଆଡ଼େ କରୁଛୁ, ଭିଡ଼ିଓ କରିବୁ ଆସେ।
ମୁଁ ଯିବି ସେପଟେ ହେଲା କନା ଧୋଇବି, ବେସିନରେ ପକେଇକି ଆଇଛି। ମୁଁ ପୋଛି ଦେବି ଯାହା ରହିବ। ତମେ ତମର ଏଠି କ'ଣ କହିଲେ ଧୋଇବା ପାଇଁ? ଧୋଇବା ପାଇଁ କହିଲେ?
କଣଟା କହିଲୁ?
ଘର ଧୋଇବା।
ସେପଟେ ବି ଧୋଇବା କଥା, କିନ୍ତୁ କୋଉ ମନା କରୁଛି ଧୋଇବା କଥା।
ହଁ, ଚାଲ ଧୁଆ ଧୁଇ କର।
ପାଣି ବାଲ୍ଟି ଟେକି ପାରିବୁ?
ପାଣି ବାଲ୍ଟି ଟେକି ପାରିନି, ଆଉ କ'ଣ କି କଥା କହୁଛ?
କିନ୍ତୁ ଟାଙ୍କି ଠୁଣି ପଡ଼ିବ 10ଟା 9ଟା ହେଇଯାଉଛି।
ଦେଖିବା, ଉଠନ୍ତୁ, ପଚାରିଲା କ'ଣ କରୁଛନ୍ତି। ଉଠୁ। ହାତ ପଟୁଆ କିଛି ଆସୁନି। ଓଇ ଚିଙ୍ଗଡ଼ି, କୁଆଡ଼େ ବୁଲୁଛୁ ଚିଙ୍ଗଡ଼ି? ଧାଇଁଲା। ହିକ୍ ହୁଇକ୍ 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 ହୁଇକ୍। ପିଠଉ।
ପିଠଉ ଚାଉଳ ବତୁରେଇ ବନଉଥିଲା, ଏଇନା ବତୁରେଇ ସାଙ୍ଗେ ସାଙ୍ଗେ ବତୁରେଇ। କାରଣ ବାଇଗଣ ଆଜି କୋବି ଆଉ କଲିନି। କୋବି ମନା କଲେ, ଭାତ ଡାଲି ଶୁଖୁଆ ଭାଜି, ସେ ଶୁଖୁଆ ଭଜା ଖାଇବେ। ମାଛ ପାଇଁ କହୁଥିଲୁ, ମୁଁ ସାଇଡ଼୍ ଛାଡ଼ା ହେଉଛି ଥାଉ, ମାଛ ଖାଇକି ବହୁତ ତୋର ତ ଖାଇବୁ। ତ ଶୁଖୁଆ ଭାଜି, ଭାତ ଡାଲି, ବାଇଗଣ ଭାଜିଦେବି, ଶୁଖୁଆ ଭାଜିଦେବି, କଖାରୁ ପିଠଉ କରିଦେବି।
ହେଇଗଲା ଆଉ।
କାଲି
ହୁଁ ହୁଁ ହୁଁ
ଆମେ ଉପର।
ହଁ, ଗଲେ ବି ଦେବେନି। ଆଉ ସିଏ ଆଣିକିନା ଯଦି ଦେଇଥାନ୍ତେ, କେମିତି ଦେଇଥାନ୍ତେ?
କହିଦେଲା ନା, ସେ ଆଉ ଦେଇଥାନ୍ତା, ସେମିତି କହିଦେଲା କଥା କହିବାର।
ଛୁଟି ବନ୍ଦ, ତାଲା ପଡ଼ିଥିଲା, ଆଉ କେମିତି ଦେବେ? ତାଲା ପଡ଼ିଥିଲା, ଦେଇହବନି। ଆକୁ କ'ଣ ଆର ବର୍ଷ ପାଇଁକା ବୋଉ? ଆର ବର୍ଷ ଚାଷ ପାଇଁକା ଆକୁ ରଖିଛ?
ହଁ, ଏଇ ଯୋଉ କ୍ଷେତ ଆସିବ, କଟା ହେଇଯିବ ଧାନ। ଆଉ ଯୋଉଟା ମାସ ଗଲେ ସେଠୁ ଫେରେ ହଳ ହବ।
ପୁଣି ପଡ଼ିବ। ଏ ଭିତରେ ପକଉନ, ଏଇଠି ରଖୁଛ।
କହିବି ସେଠି ଗୋବର ପତ୍ର ଫୁଲ ଗାଡ଼ି ଯାହା ସେ ଫୁଲ କରିଦେଇଥିଲି ଏଇ ପତ୍ର ଗୁଡ଼ା ଯୋଉ ପଡ଼ିଥିଲା, ଆହୁରି ଗୁଡ଼ାଏ ତ ସବୁ ରହିଲା।
ହଁ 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 ହଁ, ଇଏ ତ ପୁରା ଏମିତି, ଏ ଖରା ଦିନ ହେଲେ ମରିଯିବେ ସବୁ ଗଛ ଗୁଡ଼ା।
ହଁ, ସେ ନାଇଁ ଗଛ ନହେଲି। ସେଇଟା ଖାଲି ଗୋବର ଭରା ତୁ ଦେଖିବୁ, ଆଡ଼େଇ ଦେଲେ ଖାଲି ଗୋବର ଭଳିଆ ସେ ସବୁ ତାପରେ ହୁଁ, ତାକୁ କିଏ କରୁଛି କେତେବେଳେ, ମତେ ସମୟ କାହିଁ ତ ଗୋଟେ କିଲୋ ଏଠି ଗଦେଇବାକୁ ଆଣିକି ବହିଛି।
ସେ ତ ବଢ଼ିଆ ହବ।
ହଁ, ବର୍ଷା ବର୍ଷ ନାହିଁ ଗୋଟେ। ହଁ, ଆଉ ତାକୁ ମୁଁ ଆଙ୍କ ଆଙ୍କ ଆଉ ଗଦେଇ ପାରିନି। ସେମିତି ଅଳ୍ପ ଗୋବର କଣ ପଡ଼ିଥିଲା ତା ଉପରେ। ହଁ, ତାକୁ ଯଦି ସବୁଆଡ଼େ ଗୋଟା ଗୋଟେ କରିକି ଏକାଠି କରିକି ତାପରେ ଗୋବର ମରିଦେଲେ ସେ ଗାଧେଇକି ଥାନ୍ତା। ସେତିକି କରିପାରିଲିନି ଆଉ ସେ ହେମିତି ହେମିତି ପଡ଼ିଛି। ଅନେକ ବର୍ଷା ମନ୍ଦଟା ଯେମିତି ହବ, ସେଟା ହଉଛି ଯାହା ସାରିଦ ହବନି।
ହଁ ହଁ ହୁଁ ହୁଁ
2-3 ମାସ ପରେ ହବନି। ହେଲେ ସେ
ତାର ଦୋଳି ସୁନୁ, ଜାଣି ସେଠି ବାଣ ଫୁଟିବ। ଗେଲୁଆ ଆ। ସୁନୁ, ଆ ବ୍ରଶ କରିଦେବା। ସେ ଫୁସ୍କି ଯାଇଛି, ଆଉ ଟୋଟାଲି ତା ପାଖକୁ ଯାଉନି ସେ ବାଣ ପାଖକୁ।
କାହିଁକି?
ଆଉ ଫାଟିଯିବ, ହାତରେ ହିଁ ଫାଟିଯିବ ପୁରା।
ବାଣ ଫୁଟେଇଲୁ, କିନ୍ତୁ ହେଲେ ବି ସେଇ ଯୋଉ ଝିଟିକା।
କାହା ଉପରେ ବାଣ ଫୁଟେଇଲ? ଝିଟିକା ଉପରେ କାଇଁ ବାଣ ଫୁଟେଇଲ ବାବା? We should not hurt animals.
That is not an animal.
ସେଟା କ'ଣ?
Insect.
ଇନସେକ୍ଟକୁ, ତା ମାନେ ଆନିମଲକୁ ହର୍ଟ କରିବନି, ଇନସେକ୍ଟକୁ ହର୍ଟ କରିବ। ହଁ, ତା ମାନେ ସେଇଆ। ହଁ।
ସେ ଆମ ପାଇଁ କଣ କରେ?
ଗେଲୁଆର ମୁହଁ କେତେ ଜୋରସେ ଫୁଲିଛି, ତାକୁ ପୁରା ଥଣ୍ଡା ହେଇକି ଅନେଇଲୁ, ନାକ ଆଖି ସବୁ ଗେଲା। ଦେଖି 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 ଦେଖି, ପୁରା ଥଣ୍ଡା ତାକୁ ଜୋରସେ, ସକ ସକ ଟକ ଟକ ହଉଛି ଏଇ ଛୁଆ। ଆଉ ଏଇଠି ଗୋଟେ ମେଞ୍ଚଡ଼ ଏଇଠି ଠିଆ ହେଇଛି, ତା ମୁହଁ ସାରା ଆଲର୍ଜି ହେଇଥିଲା। ଆଇଲୁ ଆଇଲୁ।
ଲଞ୍ଚ ପରେ ମୁଁ ଟିକେ ପଳେଇ ଆସିଲି ପାର୍ଲର, ଟିକେ ଫେସିଆଲ୍ ଏକା କରିବାର ଥିଲା, ତ ଏଇଠି ବସି ପଡ଼ିଛି। ଆଉ ତାପରେ ଆଜି ଖୋର୍ଦ୍ଧାରେ ଏପଟେ ଚାଲିଥିଲା ହେଉଛି ଗଜଲକ୍ଷ୍ମୀ ପୂଜା, ମାନେ ଲକ୍ଷ୍ମୀ ପୂଜା। ତ ଯାଇ ତ ପାରିଲିନି, କାହିଁକିନା ଡେରି ହେଇଯାଇଥିଲା ମୋର ପାର୍ଲରରେ। ତ ବାସ୍ ଖାଲି ଫେରିବା ବାଟରେ କିଛିଟା ମେଢ଼ ଦେଖିଥିଲି, ତ ସେଇଟା ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଘରେ ଆସି ପହଞ୍ଚିଲା ପରେ ମୁଁ ପୁଣି କାମରେ ଲାଗିଗଲି, ପ୍ୟାକିଂ ପତ୍ର। କୁଆଡ଼େ ଯାଉଛି, କ'ଣ କରୁଛି, ନେକ୍ସଟ ବ୍ଲଗ୍ରେ ହିଁ ମୁଁ ଆପଣମାନଙ୍କୁ କହିବି। ତ ତରତର ହେଇକିନା ଏଇସବୁ କାମ ସାରି ଦେଉଛି, କାହିଁକିନା ସକାଳୁ ଉଠିକିନା ହିଁ ଆମମାନଙ୍କୁ ଯିବାର। କୁଆଡ଼େ ଯାଉଛୁ, କ'ଣ ପାଇଁକା ଓଡ଼ିଶା ଆସିଛି ଜାଣିବା ପାଇଁକା ଆପଣ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରିକି ରହିଥାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।